ଗୁମର। ନକଲି ଔଷଧ କାରବାର ମାମଲାର ତଦନ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ସେ କହିଛନ୍ତି, ଏଥିପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଡ୍ରଗ୍ କଣ୍ଟ୍ରୋଲରଙ୍କ ସହ ବିଚାର ବିମର୍ଶ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଖୁବଶୀଘ୍ର ତଦନ୍ତ ଆରମ୍ଭ ହେବ। ତେବେ ନିକଟରେ ଯେଉଁଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ବିକ୍ରି ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ଟଙ୍କା ଲୋଭରେ ଲୋକଙ୍କ ଜୀବନ ସହ ଖେଳୁଥିବା ଏଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମାପ୍ତ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି ହବ। ସେଥିପାଇଁ ବର୍ତ୍ତମାନ ମୁଁ କିଛି କହିବାଟା ସମୀଚୀନ ହବନି। କିଛି।
କରୋନା ଲଢ଼େଇରେ ଆଉ ପାଦେ ଆଗକୁ ଗଲା ବିଶ୍ୱ। ଖୁବଶୀଘ୍ର ବଜାରକୁ ଆସିବ ଆମେରିକୀୟ କମ୍ପାନୀ ନୋଭାଭାକ୍ସର ନୂଆ ଟିକା। ଭାରତରେ ଏହାର ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍, ଆଉ ଯାହାର ନାଁ ରହିବ କୋଭାଭାକ୍ସ। ଏଥିଲାଗି ପୂର୍ବରୁ ଉଭୟ କମ୍ପାନୀ ଭିତରେ ବୁଝାମଣା ହୋଇଥିଲା। ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଟିକାର ଉତ୍ପାଦନ ସହଯୋଗୀ ଅଛି। ଏବେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ସାମ୍ନାକୁ ଆସିଛି। କରୋନା ମୁକାବିଲା କ୍ଷେତ୍ରରେ ଏହା 90% ସଫଳ ହେଉଛି। ତେବେ 18 ବର୍ଷରୁ ଅଧିକ 1600ରୁ ଅଧିକ ଲୋକଙ୍କ ଉପରେ ଏହାର ପରୀକ୍ଷଣ କରିସାରିଛି ସେରମ୍। ଏହା ଜରୁରୀକାଳୀନ ପ୍ରୟୋଗ ଲାଗି ଭାରତରେ ପ୍ରଥମେ ଏହାକୁ ଅନୁମତି ମିଳିପାରେ। ଏହି ଟିକା ଭାରତୀୟ ବଜାରରେ ସେପ୍ଟେମ୍ବର ବେଳକୁ ଉପଲବ୍ଧ ହେବ ବୋଲି ଆକଳନ କରାଯାଉଛି। ରାଜ୍ୟରେ 6% ତଳକୁ ଖସିଲା ଟେଷ୍ଟ ପଜିଟିଭିଟି ହାର। ଜୁନ୍ 1ରେ ଟିପିଆର୍ 14.2% ଥିଲା। 15 ଦିନରେ ଆଜି ଏହା 5.99 ପ୍ରତିଶତକୁ ଖସିଛି। ସଂକ୍ରମଣ ହାର କମିବା ସହ ରେଡ୍ ଜୋନ୍ ସଂଖ୍ୟା କମୁଥିବା ବେଳେ ୟେଲୋ ଓ ଗ୍ରୀନ୍ ଜୋନ୍ ସଂଖ୍ୟା ବଢୁଛି। ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା 5କୁ ହ୍ରାସ ପାଇଛି। 12 ଜିଲ୍ଲା ୟେଲୋ ଓ 13ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେବେ 5 ଜିଲ୍ଲା ହେଲା ଯାହା ରେଡ୍ ଜୋନ୍ରେ ରହିଛି: ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ଏଥିଭିତରୁ କେବଳ ଖୋର୍ଦ୍ଧାରୁ 7745 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟର ମୋଟ ଆକ୍ଟିଭ କେସ୍ର 15%। ମୋଟ ଆକ୍ଟିଭ କେସ୍ ରାଜ୍ୟରେ 51,104। ସେଥିମଧ୍ୟରୁ 5 ଜିଲ୍ଲାରେ 22,455 ରହିଛି ଆକ୍ଟିଭ କେସ୍, ଯାହାକି ମୋଟ ଆକ୍ଟିଭ କେସ୍ର 44%। ଗ୍ରୀନ୍ ଜୋନ୍ରେ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି ପାଇଛି। ତା ମଧ୍ୟରୁ 7ଟି ଜିଲ୍ଲାରେ 600ରୁ କମ୍ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।